ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆମେ ଈଶ୍ୱରଙ୍କୁ ଖୋଜନ୍ତି କେତେବେଳେ? ତ ପ୍ରାୟତଃ ସଂସାରରେ ଯେତେ ଲୋକ ଅଛନ୍ତି, ସମସ୍ତେ କୌଣସି ନା କୌଣସି ଧର୍ମ ଅବଲମ୍ବୀ କିମ୍ବା କେହି କେହି କୌଣସି ଧର୍ମ ଅବଲମ୍ବୀ ନୁହନ୍ତି, ତାଙ୍କ ଇଚ୍ଛା ଅନୁସାରେ ବଞ୍ଚନ୍ତି। ତ ଯେକୌଣସି ଧର୍ମ ଅବଲମ୍ବୀ ହେଇଥାନ୍ତୁ, ତ ସମାଜରେ ରହୁଥିବା ପ୍ରତ୍ୟେକ ଲୋକ ଏକ ଈଶ୍ୱରବାଦ କିମ୍ବା ଦୁଇ ଈଶ୍ୱରବାଦ କିମ୍ବା ବହୁ ଈଶ୍ୱରବାଦ କିମ୍ବା ନିଈଶ୍ୱରବାଦ, ଯେଉଁମାନେ କି କୌଣସି ଈଶ୍ୱର ସତ୍ତାର ବିଶ୍ୱାସ ରଖନ୍ତି ନାହିଁ, ନିଈଶ୍ୱରବାଦ। ଏହି ଚାରି ଗୁଣରେ ବା ଈଶ୍ୱରଙ୍କୁ ଏମିତି ଭାବରେ ବିଶ୍ୱାସ କରିଥାନ୍ତି। ତ କଥା ଉଠେ, ଆମେ ଈଶ୍ୱରଙ୍କୁ ଖୋଜନ୍ତି କେତେବେଳେ ବା ଈଶ୍ୱରଙ୍କୁ ମନେ ପକାନ୍ତି କେତେବେଳେ? ଏ କେବଳ ମୋର ନୁହଁ, ବହୁତ ଲୋକଙ୍କର ପ୍ରଶ୍ନ ଥିବ ବା ବହୁତ ଲୋକଙ୍କ ମନରେ ଏକଥା ଉଙ୍କି ନିଶ୍ଚିତ ମାରୁଥିବ। ଆମେ ଈଶ୍ୱରଙ୍କୁ ସେତେବେଳେ ଖୋଜନ୍ତି ଯେତେବେଳେ କୌଣସି ଅଜଣା ଅସୁବିଧାର ଲକ୍ଷଣ କିମ୍ବା ଅଜଣା ଭୟ ଆମ ମୁଣ୍ଡରେ ବାସ କରେ। ଆମ ବୁଦ୍ଧିରେ କୌଣସି ଅଜଣା ଅସୁବିଧା ପ୍ରବେଶ କରିଗଲେ କିମ୍ବା ଅଜଣା ଭୟ ବାସ କଲେ, ସେତେବେଳେ ଆମେ ଈଶ୍ୱରଙ୍କ କଥା ମନେ ପକାଉ। କାରଣ କ'ଣ? ମଣିଷ ତା ବୁଦ୍ଧି ଖର୍ଚ୍ଚ କରି, ତା ବୁଦ୍ଧି ବଳରେ ପ୍ରାୟତଃ ସବୁ ଜିନିଷ ସହିତ, ଏମିତିକି ପଶୁ ପକ୍ଷୀ, ପରିସ୍ଥିତି, ମସିନପତ୍ର, ବାତାବରଣ ସବୁ ସହିତ ଲଢ଼େଇ କରିବା ପାଇଁ କୌଣସି ନା କୌଣସି ବାଟ ଖୋଜି ନେଇଥାଏ, ବାଟ କାଢ଼ି ନେଇଛି। କିନ୍ତୁ ଏମିତି କିଛି ଶକ୍ତି ଦୁନିଆରେ ଥାଏ ବା ଯେମିତିକି ଉଦାହରଣ, ଭବିଷ୍ୟତ ଆମର କ'ଣ ହେବ, କୌଣସି ଲକ୍ଷଣ ଆମକୁ ଏମିତି ଦେଖାଗଲା ଯାହାକି କିଛି ଅସୁବିଧା ବା ଦୁର୍ଘଟଣା ଘଟିବାର ଅଛି, ତ ସେତେବେଳେ ବା ସେହି ପ୍ରକାର ଅସୁବିଧା ସହିତ ଲଢ଼ିବା ପାଇଁ ଆମେ ଏକ ଅଦୃଶ୍ୟ ଶକ୍ତିର ଆବାହନ କରିଥାଉ ବା ଅଦୃଶ୍ୟ ଶକ୍ତିର ସାହାଯ୍ୟ ଲୋଡ଼ିଥାଉ ବା ଅଦୃଶ୍ୟ ଶକ୍ତିକି ସେତେବେଳେ ମନେ ପକାଇଥାଉ, ସେ ହେଉଛନ୍ତି ଈଶ୍ୱର। ତ ଈଶ୍ୱରର କୌଣସି ସ୍ୱତନ୍ତ୍ର ରୂପ ନାହିଁ, କୌଣସି ସ୍ୱତନ୍ତ୍ର ଗୁଣ ନାହିଁ, କୌଣସି ସ୍ୱତନ୍ତ୍ର ମାନ ବା ମୂଲ୍ୟବୋଧ ବା ଆକାର ନାହିଁ। ଈଶ୍ୱର ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ, ପ୍ରତି କୋଣ ଅନୁକୋଣରେ ଈଶ୍ୱର ଅଛନ୍ତି। ହଁ, ଯଦି ସିଧାସଳଖ ଧାର୍ମିକ ରୂପରେ ଆମେ ପଚାରିବା ଈଶ୍ୱର କେଉଁଠି ବାସ କରନ୍ତି, ତାହେଲେ ଉତ୍ତର ଏଇଆ ଆସିବ, ଏ ଅଖିଳ ବ୍ରହ୍ମାଣ୍ଡ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କ ରଚନା ଅଟେ। ଈଶ୍ୱରଙ୍କ ଭିତରେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ବାସ କରୁଅଛି। ଆଉ ଈଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ହେଇକି ଅଛନ୍ତି। କେମିତି? ଆମେ ତାଙ୍କୁ ତାହେଲେ କାହିଁକି ଦେଖିପାରୁନାହାନ୍ତି? ଯେମିତି କ୍ଷୀରରେ ଘିଅ ଥାଏ ବା କ୍ଷୀରରେ ଲହୁଣୀ ଥାଏ, ଆମେ ତାକୁ ଦେଖିପାରନ୍ତିନି, କିନ୍ତୁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା କରିବାକୁ ପଡ଼େ ଯେଉଁଥିରେ ଆମେ ଘିଅକୁ ବା ଲହୁଣୀକୁ ଅଲଗା କରିଥାଉ। ସେମିତି ଈଶ୍ୱର ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ, ଆମ ଭିତରେ ବି ବିଦ୍ୟମାନ। ବାସ୍, ଆମେ ତାଙ୍କୁ ଚିହ୍ନିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଆବଶ୍ୟକ, ଯେଉଁ ପ୍ରକ୍ରିୟା ଯେଉଁମାନେ କରିପାରୁଛନ୍ତି ସେମାନେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆଉ ବହୁତ ହେତୁବାଦୀ ଯେଉଁ କୁହନ୍ତି ଆମେ ଈଶ୍ୱର ମାନୁନା, ଈଶ୍ୱରଙ୍କୁ କେବେ ବିଶ୍ୱାସ କରୁନା, ହଁ ଆଜ୍ଞା, ଆପଣ ଏମିତି କହିପାରନ୍ତି, କିନ୍ତୁ ଇଏ ବିଲକୁଲ ଭୁଲ। ମୁଁ ଏଇଥିପାଇଁ କହୁଛି, ଆପଣ ଈଶ୍ୱରଙ୍କର ସ୍ୱରୂପ ଅନ୍ୟ କୌଣସି ରୂପରେ ଦେଖିଥାଇ ପାରୁଥାନ୍ତି। ଯେମିତିକି ଧାର୍ମିକ ଲୋକ ଈଶ୍ୱରଙ୍କ ସ୍ୱରୂପକୁ ଅନ୍ୟ କୌଣସି ମାଧ୍ୟମରେ ଦେଖନ୍ତି, ଆଉ ଆପଣ ହୁଏତ ଆପଣଙ୍କ ବାପା ମାଆଙ୍କ ଭିତରେ ଈଶ୍ୱର ଦେଖୁଥିବେ କିମ୍ବା କୌଣସି ଗଛପତ୍ର ଭିତରେ ଈଶ୍ୱର ଦେଖୁଥିବେ। ଆମେ ପ୍ରକୃତିକୁ ବି ଈଶ୍ୱର ବୋଲି କହିପାରିବା। ଈଶ୍ୱରଙ୍କର ସ୍ୱତନ୍ତ୍ର କିଛି ରୂପ ନଥାଏ। ତ ତେଣୁ ଈଶ୍ୱରଙ୍କୁ ସମସ୍ତେ ମନେ ପକାନ୍ତି ଆଉ ସମସ୍ତଙ୍କର ଈଶ୍ୱର ଆବଶ୍ୟକ। କେତେବେଳେ? ଯେତେବେଳେ ମଣିଷ ତା ବୁଦ୍ଧି ବଳରେ କୌଣସି ଜିନିଷ ସହିତ ଲଢ଼ିବାର କ୍ଷମତା ରଖି ନପାରେ ବା ଲଢ଼ିପାରେ ନାହିଁ। ଏମିତି କୌଣସି ଶକ୍ତି, ଯେମିତି ଆମର କୌଣସି ଗୋଟେ ଦୁର୍ଘଟଣା ଘଟିବାର ଅଛି, ଆମକୁ ଆଗୁଆ କିଛି ଲକ୍ଷଣ ଜଣାପଡ଼ିଲା, ସେଠି ଆମେ କିଛି କରିପାରିବାନି, କାହିଁକିନା କ'ଣ ଦୁର୍ଘଟଣା ଘଟିବ ଆମେ ଜାଣିନାହାନ୍ତି। ବାସ୍, ହେ ଈଶ୍ୱର ବୋଲିକିରି ହାତ ଟେକିତେ ପଡ଼ିବ। ତ ସେଇଭଳି ସମସ୍ତେ ଈଶ୍ୱରକୁ ମନେ ପକାନ୍ତି ଆଉ ଈଶ୍ୱର ସର୍ବତ୍ର ବିଦ୍ୟମାନ। ତେଣୁ କରିକିରି ଈଶ୍ୱର ନିଶ୍ଚୟ ସତ୍ୟ, କାହିଁକି ନା ପ୍ରତ୍ୟେକ ମଣିଷ ଜଣରୁ ଦୁଇ ଜଣ ଯଦି ଗୋଟିଏ କଥାକୁ କହୁଛନ୍ତି, ତାକୁ କୋର୍ଟ ଆଜି ସତ ବୋଲି ମାନି ନେଉଛି, ତାହେଲେ ଏ ସଂସାରର ଚରାଚର ବ୍ରହ୍ମାଣ୍ଡରେ ସଭିଏଁ ଯେତେବେଳେ ଈଶ୍ୱରଙ୍କୁ ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି, କୌଣସି ନା କୌଣସି ୱେରେ ବା କୌଣସି ନା କୌଣସି ବାଟରେ ବା କୌଣସି ନା କୌଣସି ରୂପରେ ତାଙ୍କୁ ଖୋଜୁଛନ୍ତି ଆଉ ପାଉଛନ୍ତି ମଧ୍ୟ କୌଣସି ନା କୌଣସି ଅଜଣା ଶକ୍ତିର ସମ୍ପର୍କ। ତ ତେଣୁ ଆମେ ଈଶ୍ୱର ନାହିଁ ବୋଲି କେବେ କହିପାରିବାନି, ଈଶ୍ୱର ନିଶ୍ଚିତ ଭାବରେ ଅଛନ୍ତି। ତାପରେ ବହୁତ ଲୋକଙ୍କର ପ୍ରଶ୍ନ ଆସେ, ଧର୍ମ ଈଶ୍ୱର ନା ଈଶ୍ୱର ଧର୍ମ ନା ଧର୍ମର ଈଶ୍ୱରର କିଛି ସମ୍ପର୍କ ନାହିଁ? ହଁ, ମୁଁ କହିବି ଧର୍ମର ଈଶ୍ୱରର ସହ କିଛି ସମ୍ପର୍କ ନାହିଁ। ଧର୍ମ ଈଶ୍ୱର ଦୁଇଟାଙ୍କ ପୃଥକ ପୃଥକ ଜିନିଷ। କେମିତି? ଧର୍ମ ଧାରୟତେ ଇତି ଧର୍ମ, ଯେ ଧାରଣ କରିପାରେ। ଯେମିତିକି ମଣିଷକୁ ଧାରଣ କରୁଥିବା ଧର୍ମ ଅଟେ। କେମିତି? ଏକ ସଂସ୍କାରପୂର୍ଣ୍ଣ ଜୀବନଶୈଳୀ। ଯଦି ଆମେ ଜୀବନ ଶୈଳୀଟେ ଶିଖିନାହାନ୍ତି, ତେବେ ଆମକୁ ମଣିଷ କିଏ କହିବେ ନାହିଁ, ହୁଏତ ପଶୁ ବୋଲି କହିବେ। ତ ଆମେ ସଂସ୍କାରପୂର୍ଣ୍ଣ ଉତ୍ତମ ଜୀବନଶୈଳୀଟେ ଯଦି ମାନୁଛନ୍ତି ବା ପାଳୁଛନ୍ତି, ସେହି ଜୀବନଶୈଳୀକୁ ଆମେ ଗୋଟିଏ ଧର୍ମ ବୋଲି କହିପାରିବା। ଯେମିତିକି ପ୍ରତ୍ୟେକ ଧର୍ମ ଗୋଟିଏ ଗୋଟିଏ ଉତ୍ତମ ଜୀବନଶୈଳୀ ଆଜ୍ଞା। ଆଉ ଏହି ଉତ୍ତମ ଜୀବନଶୈଳୀ ମଣିଷ ଜୀବନକୁ ଗଢ଼ୁଛି, ସୁନ୍ଦର କରୁଛି, ସୁସଜ୍ଜିତ କରୁଛି, ମଣିଷକୁ ମଣିଷ ଭାବରେ ପ୍ରମାଣ କରୁଛି। ତେଣୁ କରିକିରି କେଉଁଠି ନା କେଉଁଠି ଧର୍ମ ମଣିଷକୁ ଧାରଣ କରିଛି। ତ ଏମିତି ଭାବରେ ଧର୍ମ ଉତ୍ତମ ଜୀବନଶୈଳୀ ଆମେ କହିପାରନ୍ତି ବା ଧାରଣ କରିବା କ୍ଷମତା ରଖିଥିବା ଏକ ଅତୁଳନୀୟ ଶକ୍ତି ବୋଲିକି କହିପାରନ୍ତି। ତାକୁ ଆମେ ଧର୍ମ ବୋଲି କହିବା। ତାହା କିଛି ବି ହେଇଥାଉ, ଦୁନିଆରେ ତ ବହୁ ପ୍ରକାରର ଧର୍ମ ମିଳେ, ଯାହା ବି ହେଉ, କିନ୍ତୁ ପ୍ରତ୍ୟେକ ଧର୍ମର ଫଣ୍ଡାମେଣ୍ଟାଲ ବା ମୌଳିକ ଜିନିଷ ଏଇଆ ହିଁ ଆପଣଙ୍କୁ ମିଳିବ ଯେ କି ଗୋଟେ ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର ଜୀବନଶୈଳୀ ଆମକୁ ଶିଖେଇବ। ଆଉ ଏ ସୁନ୍ଦର ଜୀବନଶୈଳୀ ଦ୍ୱାରା ଆପଣ ଈଶ୍ୱରର ଶକ୍ତି ଆଡ଼କୁ ଆକର୍ଷିତ ହୋଇପାରିବେ। ଈଶ୍ୱରଙ୍କ ଶକ୍ତିକୁ ଚିହ୍ନିବା ପାଇଁ ସହାୟ ହେବ ଏଇ ଆପଣଙ୍କର ଜୀବନଚର୍ଯ୍ୟା ବା ସୁନ୍ଦର ସଂସ୍କାର ଧାରା। କିନ୍ତୁ ଏ ଧର୍ମ ବା ସଂସ୍କାର ଧାରା ବା ଜୀବନଶୈଳୀ, ସୁନ୍ଦର ଜୀବନଶୈଳୀ ଆପଣଙ୍କର ଈଶ୍ୱର ନୁହଁ। ଈଶ୍ୱର ଏକ ଶକ୍ତି ଆଉ ଧର୍ମ ଏକ ଧାରା, ଯାହାକି ଯଦି ଆପଣ ଗଛଟେ ପାଖକୁ ଯାଆନ୍ତି, ତାର ଧର୍ମ ବଢ଼ିବା, ପତ୍ର ଫୁଲ ହେବା ଆଉ ସୁସ୍ୱାଦୁ ଫଳ ଦେବା, ନତୁବା ସୁନ୍ଦର ଫୁଲ ଦେବା, ସୁନ୍ଦର ବାସ୍ନା ଦେବା, ମହକ ଦେବା କିମ୍ବା ପତ୍ରର ଛାୟା ଦେବା। ତ ସେ କେବେ କାହା ଉପରେ ରାଗେନି, କାହାକୁ ମାରେନି କିମ୍ବା କାହାର କ୍ଷତି ଅମଙ୍ଗଳ ଚିନ୍ତା କରେନି। ତ ସେଇଟା ଗଛର ଧର୍ମ, କାହିଁକିନା ଗଛର ଜୀବନଚର୍ଯ୍ୟା ସେମିତି। ପକ୍ଷୀ ଉଡ଼ିବା, ବସା ବାନ୍ଧିବା ଆଉ ବସାରେ ରହିବା। ପଶୁ କେବେ ବସା ନ ବାନ୍ଧିବା ଆଉ ଉଲଗ୍ନ ରହିବା, ଲଜ୍ଜା ପାଇଁ କେବେ ସଂକୋଚ ନ କରିବା। ତ ଇଏ ପୃଥକ ପୃଥକ ଜୀବଙ୍କ ପାଇଁ, ପୃଥକ ପୃଥକ ଜାତି ବା ପିଢ଼ି ପାଇଁ ପୃଥକ ପୃଥକ ଜୀବନଶୈଳୀ, ଯାହାକୁ ସେଇମାନଙ୍କର ଧର୍ମ ବୋଲି ଆମେ କହିପାରିବା। ପକ୍ଷୀର ଧର୍ମ ଉଡ଼ିବା। ତ ତେଣୁ କେଉଁଠି ନା କେଉଁଠି ଧର୍ମ ଅର୍ଥ ଉତ୍ତମ ଜୀବନଶୈଳୀ, ସେଇଟା ପଶୁପକ୍ଷୀଙ୍କର ହେଉ, କୌଣସି ପ୍ରାଣୀଙ୍କର କିମ୍ବା ମଣିଷଙ୍କର। ତ ଠିକ୍ ସେହିପରି ଈଶ୍ୱର କୌଣସି ଜୀବନଶୈଳୀ କିମ୍ବା ଧାରା ନୁହନ୍ତି। ହଁ, ଧର୍ମ ଜୀବନଶୈଳୀ, ଉତ୍ତମ ସଂସ୍କାର ଧାରା, ଉତ୍ତମ ଜୀବନଶୈଳୀ ପଦ୍ଧତି, ଯାହା ଧାରଣ କରିବାର କ୍ଷମତା ରଖିଥାଏ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କ ସନ୍ଦେହ ବି କିଛି ଏଥିରୁ ଦୂର ହେଇଥିବ, ତାହେଲେ ଏମିତି ଯାହାକି ପୂର୍ଣ୍ଣ ନ ହୋଇଥିବା, ଅସମ୍ପୂର୍ଣ୍ଣ ରହିଥିବା ପ୍ରଶ୍ନମାନଙ୍କ ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆପଣଙ୍କ ମତାମତ ଜଣାନ୍ତୁ, ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ।